ଯାହା ହେଇଛି, ଲାଗି ହେଇଛି, ମୁଁ ଶୁଣିଲି, ବୁଝିଲ? ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି। ଗଲା, ସେ କଥା କମାଣ୍ଡର ଜାଣିଥିବେ।
ତାହେଲେ ଆଜ୍ଞା, ସେଠି ରତ୍ନ ଅଳଙ୍କାର ବି କେମିତି ସୁରକ୍ଷିତ ରହିବ ଯଦି ମୋଦକ ଚାଲି ଯାଉଛି? ଏ ରତ୍ନ ଅଳଙ୍କାର ଭଣ୍ଡାର କେତେ ଜିନିଷ ସେ ଭିତରେ ତାକୁ କେତେ ସୁରକ୍ଷିତ ରହିବ?
କେତେ ସୁରକ୍ଷିତ? ଶ୍ରୀମନ୍ଦିର ଭିତରେ କିଛି ତ ମାନେ ସୁରକ୍ଷିତ ନୁହଁ।
କାରଣ ଏଇଠି ତ କେହି ତା ଭିତରକୁ ଯିବାର ନାହିଁ।
ସିସିଟିଭି ଲାଗି
ସମସ୍ତ ଜିନିଷ ଜଗନ୍ନାଥଙ୍କର ସୁରକ୍ଷିତ ରହିଛି। ଯୋଉଠି ଯୋଉଠି ଯୋଉ ଜିନିଷ ଦରକାର, ସେଠି ମାନେ ଅସୁବିଧା ହେଲା ଭିତରେ ଅସୁବିଧା ସୃଷ୍ଟି କରିବ।
ନାଇଁ, ଆପଣ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, କାହିଁ ଆହୁରି କେହି କିଛି କହୁନାହାନ୍ତି ଏ ବିଷୟରେ? ଏ ଚୋରି ହେଲା, ନୀତି ବିଭ୍ରାଟ ହେଲା, ସବୁ ଆପଣ ହିଁ କହୁଛନ୍ତି, ତ ସେମାନେ କଣ କରୁଛନ୍ତି ତାହେଲେ ତା ଭିତରେ?
ସବୁ ଜାଣିଲେ ସୁଦ୍ଧା ଚୁପ୍ ରହୁଛନ୍ତି, ଆଉ କଣ ତ କରିବେ?
ତାର ନିରାକରଣ
କାହାର କଣ ସୁବିଧା ସୁଯୋଗ ଥିବ, କିଏ ଜାଣିଛି?
ତାର ନିରାକରଣ
କିନ୍ତୁ ଆମକୁ ସେଟା ଭଲ ଲାଗୁନି। ଯୋଉଟା ସାଙ୍ଗେ ସାଙ୍ଗେ ଘଟିଲା, ସେଇଟା ମାନେ ଠିକ ବୋଲି ଭାବିବା ଦରକାର।
ତ ଆପଣଙ୍କ ଦ୍ୱାରା ଏଇ ସଂସ୍କାର ହେଇପାରିବ ଆଗକୁ ତ ଭାବୁଛନ୍ତି?
ନାଇଁ, ଆମ ଦ୍ୱାରା କଣ ହବ ସେଟା?
ନାଇଁ, ଆପଣ ଯେମିତି ଭାବୁଛନ୍ତି, ଅନ୍ୟମାନେ ଯଦି ଭାବନ୍ତେ ତ ଏଭଳି ଘଟଣା ଘଟନ୍ତା ନାହିଁ। କିନ୍ତୁ ଏଇ ଯୋଉ ମୋଦକ ବର୍ତ୍ତମାନ ଗାୟବ ହେଇଯାଇଛି, ତାର କାର୍ଯ୍ୟାନୁଷ୍ଠାନ କେତେ ଜଲ୍ଦି ନେବାର ଆବଶ୍ୟକ ରହିଛି?
କେତେ ଜଲ୍ଦି ବର୍ତ୍ତମାନ ପ୍ରଶାସନ ଯାହା କରିବେ।
କାହିଁକି ସିସିଟିଭି ରହିଛି, ସବୁ ଅଛି।
କାରଣ ଆମେ ତ କହିପାରିବୁନି ପ୍ରଶାସନ ତମେ କାହିଁ କଲନି, କଣ ତାଙ୍କ ପାଇଁକା କରିବେ। ଯାହା ତ ଘଟିଗଲାଣି, ଯାହା ଘଟି ଯାଉଛି ସେ ଚାଲି ଯାଉଛି। ଜଗନ୍ନାଥଙ୍କ ମନ୍ଦିରରେ ଧର ଆଜି ସକାଳ ଧୂପ ହେଇପାରିଲାନି, ସକାଳ ଧୂପ ପରେ ସାଙ୍ଗେ ସାଙ୍ଗେ ମଧ୍ୟାହ୍ନ ଧୂପ ଆଇଲା, ରାତି ପାଇଗଲା, ମାନେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ଯାଇଛି, ରାତି ପାଇଗଲା, ସେ ସେଠୁ କଟ୍, ମାନେ ସେଠୁ କଟିଗଲା ପରେ ପୁଣି ସେକେଣ୍ଡ ଦିନ ନୀତି ଚାଲିଲା। ସେମିତିକା ଇଏ 70 ମୋଦକ କମିଗଲା, ଆଉ ସେଠି କାମ ଅଟକିବନି। ବର୍ତ୍ତମାନ ମହାପ୍ରଭୁଙ୍କୁ ଭୋଗ ହେବା କଥା କି ଲାଗି ହେବା କଥା ହେଇଗଲା।
ଆଜ୍ଞା, ଏ ଗାରଦରେ ଏଇ ଦାୟିତ୍ୱ ରଖିବାର ଦାୟିତ୍ୱ କାହାର?
ଏଗାରଦର
କମାଣ୍ଡରଙ୍କର ବି ଦାୟିତ୍ୱ?
କମାଣ୍ଡରଙ୍କ ଦାୟିତ୍ୱ, ଏ କମାଣ୍ଡରଙ୍କ ଦାୟିତ୍ୱ ଆସିକି ଦେଇ ଦେଇ ଯାଆନ୍ତି, ଆଉ କଣ।
ତ କିଏ ନେଇଯିବ, ହାତ ମାରିବ, ଅମୁଣିଆ ହବ, ଏଇଟାକୁ ବି ଆପଣ
କିଏ ହାତ ମାରିବେ କାହିଁକି? ଯାହା ଯିଏ ଯାହାର ଦରକାର ସେ ନବ, ସେ ହାତ ମାରିବ ନା। ନହେଲେ
ଆଚ୍ଛା, ସେଠୁ ଗାରଦରୁ କେମିତି କିଏ ଆଣନ୍ତି? ଆପଣ ମାନେ ଆଣନ୍ତି ନା କିଏ ଆଣନ୍ତି?
ହଁ, ଆମେ ଯାଇକି ଆଣୁ।
ଆଚ୍ଛା, ତ ଆଉ କିଏ ଆପଣଙ୍କ ଲୋକ ନେଇ ଆଗୁଆ ନେଇ ଆସିନି ତ?
ଆଣିଥିବେ, କଣ କରିଥିବେ, ମୁଁ କହିପାରିବିନି।
ତାକୁ ପୁଣି ସମୀକ୍ଷା କରିବାକୁ କାହାର ଦାୟିତ୍ୱ ଥିବ ଯେ ଆପଣ ଏତିକି ମୋଦକ ଆସି ମହାପ୍ରଭୁଙ୍କୁ ଲାଗି ହବ, କିଏ ଗୋଟେ ସମୀକ୍ଷା କରିବାକୁ ଥିବ ଆପଣଙ୍କର?
ଆମ ନିଯୋଗ ଅଛି।
ନିଯୋଗ ସଭାପତି ସମ୍ପାଦକ ଦାୟିତ୍ୱ କି?
ହଁ, ଅଛି।
ସେମାନଙ୍କ ବି ଗୁରୁ ଦାୟିତ୍ୱ।
ହଁ, ସେମାନଙ୍କୁ ସେମାନଙ୍କୁ ଦାୟିତ୍ୱ ଦେଇଛୁ ଆମେ, ସେମାନେ ଏଇ କାର୍ଯ୍ୟ ସବୁ ବୁଝାବୁଝି କରିକି ଆଣିକି ନେଇକି ଆଣିକି ଏକୁ ସବୁ ବୋହିବ, ଥୋଇବ, ଇଏ କରିବ, ଆମର ଭୋଗରାଗ ସବୁ ଆଣିବ, ସରକାରଙ୍କଠୁ ପଇସା ପତ୍ର ଆଣିବ, ଆମ ସମସ୍ତଙ୍କୁ
ସେମାନେ କିନ୍ତୁ ଦଉନାହାନ୍ତି।
ତ ଏବେ ନିଯୋଗ ପକ୍ଷରୁ କାହିଁକି କିଛି ପଦକ୍ଷେପ ନିଆଯାଉନି?
ବାଣ୍ଟିବ। ଆମର ବାଡ଼ଗାଈ ସେବା ସିନା, ଏଗୁଡ଼ା ସବୁଗୁଡ଼ା ତଦାରଖ କରିବା କାର୍ଯ୍ୟ, ଲାଗି ବାଗି ଓଲାଗି ରଥ ଅଣବସର ମହାଅଣବସର ରଥ ସୋଦ ଓଗରେ ଏସବୁ ଦାୟିତ୍ୱ ବାଡ଼ଗାଈର। ବାଡ଼ଗାଈ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲି ପାରିବ, ତା କାମ କରିବ, ଜଗନ୍ନାଥଙ୍କର ନୀତି କାର୍ଯ୍ୟ କରିବ ନା ବର୍ତ୍ତମାନ ଏକ
ଆଜ୍ଞା, ବର୍ତ୍ତମାନ ଯେହେତୁ ଆପଣଙ୍କର ଗୋଷ୍ଠୀଗତ ସେବା ଦୈତାପତିଙ୍କର, ତେଣୁ ତା ଭିତରେ ଏଭଳି ଅବହେଳା ହବା, ନିଯୋଗ ପକ୍ଷରୁ କାହିଁକି କିଛି ପଦକ୍ଷେପ ନିଆଯାଉନି? ଦୈତାପତି ନିଯୋଗର ସଭାପତି ସମ୍ପାଦକ ଅଛନ୍ତି, ସେମାନେ ବି ଦେବା କଥା ଗୋଷ୍ଠୀ, ତାଙ୍କର ମୁଖ୍ୟ ଦାୟିତ୍ୱ ସଭାପତି ସମ୍ପାଦକଙ୍କର।
ସିଏ ଜାଣିଥିବେ। ବର୍ତ୍ତମାନ ଶୁଣିବାରୁ ମୁଁ ଲେଖିକି ପ୍ରଶାସନକୁ ଦେଇଦେଲି, ପ୍ରଶାସନ ପଚାରିବ, ଆଉ କଣ।
ତ ସେମାନେ କିଛି ଚିଠି କରିବା କଥା ନୁହେଁ?
ହଁ।
ନା ନିଯୋଗ କିଛି ବୈଠକ କରିବା କଥା ନୁହେଁ?
ନିଜ କାହିଁ କରିବ କେଜାଣି?
ଆପଣଙ୍କ ଲୋକ ତା ଦେହରେ ସାମିଲ
ନାଇଁ, ଦେଖନ୍ତୁ, ଆପଣଙ୍କର ନିଯୋଗ ଏହାର ଗୁରୁ ଦାୟିତ୍ୱ ନୁହଁ କି ଯୋଉ ମୋଦକର ଦାୟିତ୍ୱ ରଖିବା?
ଦାୟିତ୍ୱ ତ ସେ ନିଯୋଗ କାହିଁକି
ହଁ, ଦାୟିତ୍ୱ ରଖିବା।
ତାହେଲେ କୋଉଠି ଅବହେଳା ହେଲା? କାହାର ଅବହେଳା ହେଲା?
କାହାର ଅବହେଳା, ଆମେ ତ ପ୍ରଶାସନକୁ ଲେଖିକି ଦେଇଦେଲୁ ଦାୟିତ୍ୱ, ଆଉ ସେଥିରେ ନିଜକୁ ଅବହେଳା କରିଥବ କିଛି।
ଏବେ ବର୍ତ୍ତମାନ ଆପଣଙ୍କ ନିଯୋଗ କଣ ପଦକ୍ଷେପ ନବ? ଆପଣ ତ ଦେଖନ୍ତୁ, ଆପଣ
ନାଇଁ, ଏଇ ବିବାଦ ପରେ ନିଯୋଗ କିଛି ଆଲୋଚନା କରିବ, ବୈଠକ କରିବ, ଆଗକୁ ଏ ବିବାଦ ନ ହୁଏ।
ବୈଠକ କରିବ କି? କାରଣ ଆଉ ଗୋଟିଏ ଦିନ ପରେ ପ୍ରଭୁଙ୍କର ଘୋଷଯାତ୍ରା।
ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ପ୍ରଶାସନକୁ ଲେଖିକି ଦେଇଦେଇଛି, କମାଣ୍ଡରଙ୍କଠୁ ଶୁଣିକିରି ବର୍ତ୍ତମାନ ସେ ତେଣିକି ଯାହା ହବ।
ଆଚ୍ଛା, ଆମେ ଭାବୁଛୁ କି ଦୈତାପତି ନିଯୋଗରେ ଯୋଉ ଦୁଇ ଫାଳ ହେଇଯାଇଛି, ତା ଫଳରେ ଏମିତି ବିବାଦ ସୃଷ୍ଟି ହଉଛି।
ନାଇଁ, ଦୈତାପତି ନିଯୋଗ କେବେ ଦି ଫାଳ ହୁଏନି।
ତାହେଲେ ଆପଣ କାହିଁ ଆଲୋଚନା କରୁନାହାନ୍ତି ନିଯୋଗରେ?
ସଦାବେଳେ ଏକ କାହିଁ ଆଲୋଚନା କଣ କରିବେ? ଆମକୁ ଟାଇମ୍ କାହିଁ?
ତ କିଏ
ଆମେ ଜଗନ୍ନାଥ
ନାଇଁ, ଆପଣଙ୍କୁ ପୁଣି କେମିତି ଟାଇମ ହେଲା ଚିଠି ଲେଖିବା ପାଇଁ ପ୍ରଶାସନ?
ତ ଆଜ୍ଞା,
ନାଇଁ, ପ୍ରଶାସନକୁ ଚିଠି ଲେଖିଲୁ, ଘରେ ବସିଲୁ, ସାଙ୍ଗେ ସାଙ୍ଗେ ଶୁଣିଲୁ, ପ୍ରଶାସନକୁ ପଠେଇଦେଲୁ,
ଆଜ୍ଞା, କିଏ ଗୋଟେ ଆ ଭିତରେ ଗୋଟେ ବିବାଦ ତିଆରି କରୁଛି, ସବୁବେଳେ ମହାପ୍ରଭୁଙ୍କୁ ବଦନାମ କରୁଛି, ସେବାୟତ ନିଜକୁ ବଦନାମ କରୁଛି, କିଏ କରୁଛନ୍ତି?
ଆପଣଙ୍କର ନିଜକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ କି?
ତାହେଲେ ଚୋରି କରିବ କାହିଁକି?
ନାଇଁ, ଚକ୍ରାନ୍ତ କିଛି ନାହିଁ। ଦୈତାପତି ନିଯୋଗ ଉପରେ, ଟିକେ ଦଇତାପତିଙ୍କ ଉପରେ ଚକ୍ରାନ୍ତ କଣ କହିବ? ସେବା ଅଲଗା।
ଦେଖନ୍ତୁ, ଆପଣ ଯେମିତି ଗୁରୁ ଦାୟିତ୍ୱ ବହନ କରି ଆପଣ ଚିଠି ଲେଖିଲେ ମନ୍ଦିର ପ୍ରଶାସନକୁ, ସଭାପତି ସମ୍ପାଦକଙ୍କର ବର୍ତ୍ତମାନ କଣ ପଦକ୍ଷେପ ୟା ଉପରେ?
ସେ ଜାଣିଥିବେ।
ଆପଣ ପଚାରି ନାହାନ୍ତି?
ମୋର ନା, ମୁଁ କାହିଁ ପଚାରିବାକୁ ଯିବି?
ସେମାନେ ଆପଣଙ୍କୁ କିଛି ପଚାରି ନାହାନ୍ତି?
ମୋର
ଆପଣ ବରିଷ୍ଠ ହିସାବରେ, ଆପଣ ବାରଗ୍ରାହୀ ହିସାବରେ ଆପଣଙ୍କୁ ପଚାରିବାର କଣ ଆବଶ୍ୟକତା ନାହିଁ?
ମୋର ନିଜକୁ ପଚାରିବାର ମୋର କିଛି ଦରକାର ନାହିଁ।
ନାଇଁ, ଆପଣଙ୍କୁ ସେମାନେ ପଚାରିବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, କିଛି ପଚାରିବେ କଣ ପଚାରିବେ?
ଆପଣ ଜଣେ ବରିଷ୍ଠ, ଆପଣ ସବୁ ଅନ୍ୟାୟକୁ ମାନେ ସମସ୍ତ ମନ୍ଦିର ପ୍ରଶାସନ ନଜରକୁ ଆଣନ୍ତି, ଗୁରୁଦାୟିତ୍ୱ ମଧ୍ୟ ଆପଣଙ୍କର ଏବଂ ସେଇ ଗୁରୁଦାୟିତ୍ୱ
ଆମର ଯାହା ଦରକାର ହେଲା ଆମେ ପ୍ରଶାସନକୁ ଜଣାଇବୁ। ପ୍ରଶାସନକୁ କାର୍ଯ୍ୟକ୍ରମ ଆମର ସବୁ କରିବ ବୋଲି ନିଯୋଗ ଉପରେ ଦାୟିତ୍ୱ ଆମେ ଦେଇଛୁ।
ମନ୍ଦିର ଭିତରେ ଏତେ ଦାୟିତ୍ୱର ସହିତ ମୋଦକ ଚୋରି ହେଇଗଲା, ମୂଲ୍ୟବାନ ପଦାର୍ଥ ଅଛି, ତା ଉପରେ ତ କିଛି ଗ୍ୟାରେଣ୍ଟି ରହିବନି, ସେ ଚୋରି ହେଇଯାଉଥିବ।
ସେଇଗୁଡ଼ାକ ଆମ ଦାୟିତ୍ୱରେ ଅଛି ନା କଣ ଅଛି? ସେ ପ୍ରଶାସନ ତାଙ୍କୁ କୋଉଠି ରଖିଛନ୍ତି, କଣ କରୁଛନ୍ତି, ସେ ଦାୟିତ୍ୱ ସେ ଆଣିଥିବେ। ଆମର ହେଲା ଜଗନ୍ନାଥଙ୍କ ଲାଗି ଲାଗି ଓ ଲାଗି ଭଲ ଭଲ ମନ୍ଦ ରଥଯାତ୍ରାର ଦାୟିତ୍ୱ ମାସେ ନବକଳେବରରେ ଏକଦମ ପୁରା ହୁଏ।
ନା, ଏବେ ବର୍ତ୍ତମାନ ରାତି ପାଇଲେ ମହାପ୍ରଭୁଙ୍କର ଘୋଷ ଯାତ୍ରା, ଅନେକ ଦୁର୍ଲଭ ଜିନିଷ ମହାପ୍ରଭୁଙ୍କର ଲାଗି ହେଇଥାଏ, ସେଗୁଡିକ ଠିକ ଠାକ ଅଛି ବୋଲି ଆପଣ କେମିତି ବର୍ତ୍ତମାନ?
ହଁ, ସବୁ ଠିକ ଠାକ ଅଛି, ଠିକ ଠାକ ସବୁ। ଆମେ ନଜର କରୁଛୁ, ଯୋଉଠି ଟିକେ ଲୋକ ଗୋଳମାଳ ହେଲା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇବୁ। 70 ମୋଦକ କମିଲା ବୋଲିକା ଆଉ ସବୁଗୁଡ଼ା ନଜର କରୁନୁ।